ଜୟ ଜଗନ୍ନାଥ, ନମସ୍କାର। ଭାବିଥିଲୁ ଆମେ ଭୁବନେଶ୍ୱରରୁ ପୁରୀକୁ ଯିବୁ ଟ୍ରେନରେ, କିନ୍ତୁ କ'ଣ କରିବା, ଆଜି ତ ସନ୍ଧ୍ୟା 4ଟା ବେଳେ ଟ୍ରେନ୍ ଅଛି। ତ ଆମେ ଭାବିଲୁ ଏତେ ସମୟ ଆମେ କ'ଣ ପାଇଁ ଅପେକ୍ଷା କରିବା, ଚାଲ ଆମେ ଆଜି ବସ୍ରେ ହିଁ ପଳେଇବା। ତ ପଳେଇ ଆସିଲୁ, ବସ୍ରେ ବସିଲୁ। ବସ୍ ଭିତରେ ଥାଇକି ମୁଁ ବାହାର ପଟେ ଦେଖୁଥାଏ, କଦଳୀ ଖାଇବା ପାଇଁ ବହୁତ ଇଚ୍ଛା ହେଉଥାଏ, କିନ୍ତୁ କ'ଣ କରିବି, ବସ୍ ତ ଛାଡ଼ିଦେଲାଣି। ତ ଆମେ ପଳେଇ ଆସିଲୁ। ଫାଇନାଲି ଆମେ ପୁରୀକୁ ପହଞ୍ଚିଗଲୁ। ପୁରୀରେ ଆମର ବାଇକ୍ ଥିଲା, ତ ଆମେ ବାଇକ୍ରେ ହିଁ ପଳେଇ ଆସିଲୁ। ଏଇ ଦେଖ, ଲମ୍ବା ରାସ୍ତା ପଡ଼ିଛି, ଲୋକମାନେ ବି କିଛି ଯିବା ଆସିବା କରୁଛନ୍ତି। ଆସିଲା ବାଟରେ ଦେଖିଲୁ ତ ବିଲରେ କଇଁ ଫୁଲ ହିଁ କଇଁ ଫୁଲ। ଆମ ପଟେ ତ ମୁଁ ଦେଖିଥିଲି ଧାନ ଗଛ, କିନ୍ତୁ ଏଠି ଅଛି କଇଁ ଫୁଲ। କ'ଣ କରିବା, ସଂସ୍ଥା ଚାଲୁ। ଆଉ ପାଗ ବି ବହୁତ ଖରାପ କଲାଣି। ଏ ଦେଖ, ବର୍ଷା ହେବ ପରିକା ହିଁ ଲାଗୁଛି। ଫାଇନାଲି ବର୍ଷା ହେଲା, ଆମେ ବି ଭିଜିଗଲୁ। ତ ରାସ୍ତା ସାଇଡ଼୍ରେ ଗାଡ଼ି ଛିଡ଼ା କରିକି ଆମେ ସେ ମାଉସୀ ଘରେ କିଛି ସମୟ ରହିଲୁ। ଦେଖିଲୁ ବର୍ଷା ଛାଡ଼ୁନାହିଁ, ତ ଆମେ ରେନିକୋଟ୍ ଛତା ହେଇକି ପଳେଇ ଆସିଲୁ। ରୁମ୍କୁ ପହଞ୍ଚିଲା ପରେ ବି ବର୍ଷା ଛାଡ଼ୁନାହିଁ। ରୁମ୍କୁ ଆମେ ଫାଇନାଲି ପହଞ୍ଚିଗଲୁ। ମୁଁ କବାଟ ଖୋଲିଲି, ତାଙ୍କୁ ମୁଁ ଡାକୁଛି ଶୀଘ୍ର ଆସ, ବର୍ଷାରେ ଭିଜି ଯାଇଛେ, ଆଉ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେବା ଏବେ, ନହେଲେ ଥଣ୍ଡା ହିଁ ଧରିଯିବ। ବ୍ୟାଗ୍ ଗୁଡ଼ା ମୁଁ ସବୁ ରଖିଦେଲି। ଥଣ୍ଡା ତ ପୁରା ଧରିଗଲାଣି, ଆଉ ତଣ୍ଟି ଜମା ଭଲ ଲାଗୁନାହିଁ। ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।